ପାନ୍ଥନିବାସରେ ରଜ ପର୍ବ ବେଶ ଧୁମଧାମରେ ପାଳନ କରାଯାଉଛି। କ'ଣ ବ୍ୟବସ୍ଥା କରାଯାଇଛି, ସତ୍ୟଜିତ ଆମକୁ ସୂଚନା ଦେଉଛନ୍ତି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଗାଁର ସ୍ୱାଦ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ସହିତ ଅନେକ କୁମାରୀମାନେ ଅଛନ୍ତି, ଯେଉଁମାନେ ରଜକୁ ଆଜି ସେଲିବ୍ରେସନ୍ କରୁଛନ୍ତି। OTDC ତରଫରୁ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରାହେଇଛି, ବିଭିନ୍ନ ପ୍ରକାର କିସମର ବ୍ୟଞ୍ଜନ ପ୍ରସ୍ତୁତ କରାହେଇଛି, ଦୋଳି ଲଗାହେଇଛି। ଦୋଳିର ବି ଚିତ୍ର ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ବନବୀର କହିବି, ଦୋଳି ଦେଖିବାକୁ ଚାହିଁବି। ଦୋଳି ବି ପିଲାମାନେ ଖେଳୁଛନ୍ତି, କୁମାରୀମାନେ ଖେଳୁଛନ୍ତି, ଛୋଟ ଛୋଟ କୁନି କୁନି ଝିଅମାନେ ଖେଳୁଛନ୍ତି ଏବଂ ଦୋଳି ଖେଳ ଭିତରେ ବିଭିନ୍ନ ପ୍ରକାର ବ୍ୟଞ୍ଜନର ସ୍ୱାଦ, ଯେଉଁ ଓଡ଼ିଆ ପରମ୍ପରା କୁହାଯାଏ, ପୋଡ଼ପିଠା ହେଉ, ମଣ୍ଡା ପିଠା ହେଉ, କାକରା ପିଠା ହେଉ, ଯେଉଁ ଓଡ଼ିଆର ସ୍ୱାଦ, ଓଡ଼ିଆମାନଙ୍କର ଯେଉଁ ସ୍ୱାଦ, ତାକୁ ବି ଚାଖୁଥିବାର ମଜା ଉଠାଉଥିବା ବେଳେ ମୋ ସହିତ କିଛି କୁମାରୀମାନେ ଅଛନ୍ତି, ଯେଉଁମାନେ ଏଇଟା ଗାଁ ନୁହଁ କିନ୍ତୁ ଭୁବନେଶ୍ୱରରେ ଏଇ ଯେଉଁ ଛାପା ଦେଖିବାକୁ ମିଳୁଛି, ମାହୋଲ କେମିତି ଲାଗୁଛି?
ୟା ମାହୋଲଟା ବହୁତ ହି ୟୁନିକ୍ ଅଛି ଗାଁ ଠାରୁ, ବଟ୍ ଗାଁରେ ତ ମାନେ ସେମ୍ ଥାଏ, ବଟ୍ ୟାର ଟିକେ ନାକୁ ୟୁନିକ୍ ରହିଛି, ଯେଉଁଠିକି ଫ୍ୟାମିଲି ମେମ୍ବର୍ସ ଆସିକି ଏନ୍ଜୟ କରିପାରିବେ, ତ ଭଲ ଲାଗୁଛି।
ଆଚ୍ଛା, ରଜ ଗୀତ ଯେଉଁ ଥାଏ ଆମର ଅତି ଆପଣାର ଗୀତ ଗଣପର୍ବର, ସେ ଗୀତ ଆଉଥରେ ଆପଣଙ୍କ ମୁହଁରେ ହେଇଯାଉ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଏ ଗୀତ ଗାଇଲା ବେଳେ ରୁମ ଟାଙ୍କୁରି ଉଠୁଛି।
ମୋ ଟାଙ୍କୁରୁଛି, କାହିଁକିନା ଆମେ ଅଥେଣ୍ଟିକ୍ ଗାଁର ହିଁ ନା, ସେଥିପାଇଁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ସହରକୁ ଆସିଛୁ ରଜର ଏକ୍ସପିରିଏନ୍ସ।
ସମୟ ବଦଳୁଛି, ପରିସ୍ଥିତି ବଦଳୁଛି, କିନ୍ତୁ ଆଜି ବି ଆମର ଯେଉଁ ଗଣପର୍ବ ରଜକୁ ଧୁମଧାମରେ ସେଲିବ୍ରେସନ୍ ଆପଣମାନେ କରୁଛନ୍ତି। ତେବେ କେମିତି ଲାଗୁଛି ଭୁବନେଶ୍ୱର?
ଭୁବନେଶ୍ୱରରେ ଗାଁର ଯାହାହେଲେ ଗାଁର ସେଇ ଯେଉଁ ଭାଇବ୍ଟା ଗାଁରେ ଗାଁରେ ହିଁ ରହିବ, ଗାଁକୁ କେହି କାଟି ପାରିବେନି। ରଜ ମାନେ ଗାଁ। କିନ୍ତୁ ଭୁବନେଶ୍ୱର ତାକୁ ବହୁତ ଟ୍ରାଏ କରିଛି ସେଠି କ୍ଲୋଜ୍ ହେବା ପାଇଁ, ହେଲେ ଫିର୍ ବି ଗାଁ ତ ମୋ ପାଇଁ ବେଷ୍ଟ ରହିବ, କିନ୍ତୁ ଭଲ।
ନିହାତି ଭାବେ। ଦୋଳି ଖେଳି ସାରିଲେଣି କି ପିଠାପଣା ଖାଇସାରିଲେଣି?
ନାହିଁ, ଏବେ ଯାଏଁ ତ କିଛି ବି ହେଇନି।
ନିହାତି ଭାବେ ଦେଖିବାକୁ ଚାହିଁବି, ଦୋଳି ଖେଳ ଚାଲିଛି ଏବଂ ଝିପି ଝିପି ବର୍ଷା ଭିତରେ ଆଣ୍ଟି ଜଣେ ଦୋଳି ଖେଳୁଛନ୍ତି। ଆଣ୍ଟି, ପିଲାଦିନ କଥା ମନେ ପଡୁଛି?
ଆରେ, ଏଗୁଡ଼ା ତମେ ଟିଭିରେ ଦେଖେଇବ, ମୋର କିଏ ଦେଖ।
ନିହାତି ଭାବେ ଏ ଯୋଉ ଖୁସି, କେମିତି ଲାଗୁଛି ଏ ମଜା?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆମ ଓଡ଼ିଶାର ବଡ଼ ପର୍ବ ରଜ ପର୍ବ, ଆମେମାନେ ବହୁତ ବହୁତ ହାପି, ହାପି ରଜ।
ଆଚ୍ଛା ମାଉସୀ, ପିଲାଦିନ କଥା ମନେ ପଡୁଛି?
ହଁ।
କ'ଣ ମନେ ପଡୁଛି?
ଏମିତି ଖେଳୁଥିଲୁ, ଅଳତା ଲଗାଉଥିଲୁ, ପିଠା ଖାଉଥିଲୁ, ମଜା କରୁଥିଲୁ। ସେଇଆ ଲାଗି ପଳେଇ ଆସିଛି ଆଜି ଟିକେ ବୁଲିବାକୁ।
ତେବେ ନିହାତି ଭାବେ ରଜ ମଉଜରେ ନିଜକୁ ସମସ୍ତେ ପିଲାଠୁ ବୁଢ଼ା, କୁନି କୁନି ଝିଅମାନଙ୍କ ଆରମ୍ଭ କରି ସବୁ କୁମାରୀମାନେ ଆଜି ନିଜକୁ ସାମିଲ କରିଛନ୍ତି। OTDC ତରଫରୁ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତ୍ୟଜିତ ସେନ, ନନ୍ଦିଘୋଷ ଟିଭି।